ରଙ୍ଗକୋଠିର ମାଲିକ ଗୋଟେ ନାରୀ ରକ୍ତ ମାଂସ ଲୋଭୀ କୁକୁର। ଆଉ ଏକଥା ବି ଶୁଣିଛି, ଆଉ କିଛି ଦିନ ପରେ ସେ ମୋତେ ଏଠୁ ନେଇ ବିକ୍ରି କରିଦେବ। ନା, ଏଇଟା ଠିକ ମୌକା। ଏଇ ମୌକାରେ ମୁଁ ଏଠୁ ଖସି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ମୁଁ ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜୀବିତ ଯାକ, ତୋ ହାତେ ହାତ ଧରିବି ସାତ ଜନମକୁ ନିଜର କଲି ମୁଁ।
ସାତ ଜନମକୁ ତୋର ହେଲି।
ଏଇ ରାଧା, ଆଲୋ ତୁ ଏଠି ଏଇ ରଙ୍ଗକୋଠିରେ? ତୁ ଜାଣିଛୁ, ତୁ ଚାଲିଗଲା ପରେ ମୁଁ ତୋତେ ବହୁତ ଖୋଜିଛି। ତୋ ଫଟୋ ଦେଖେଇ ମୁଁ ସମସ୍ତଙ୍କୁ ପଚାରିଛି, ଏ ବାବୁ, ମୋ ରାଧାକୁ କିଏ ଦେଖିଛ? ହେ ବାବୁଆଣୀ, ମୋ ରାଧାକୁ କିଏ ଦେଖିଛ? ହେଲେ ସମସ୍ତେ ମନା କରନ୍ତି। ଆଉ ତ କେଉଟ ସାହିର ଲୋକ କୁହନ୍ତି ରାଧାଟା ଆତ୍ମହତ୍ୟା କରିଦେଇଛି। ଆଉ କେହି କୁହେ ରାଧାକୁ କୁମ୍ଭୀର ଖାଇଗଲା। ହେଲେ ମୋ ମନ କହୁଥିଲା ମୋ ରାଧା ଏବେ ବି ବଞ୍ଚିଛି। ଦେଖିଲୁ ତ ରାଧା, ମୁଁ ତୋତେ କେତେ ଭଲ ପାଏ।
ତମେ କିଏ ବାବୁ?
କଣ କହିଲୁ ରାଧା, ମୁଁ କିଏ? ତୁ କଣ ମତେ ସତରେ ଚିହ୍ନି ପାରୁନୁ?
ଓହୋ, ଚିହ୍ନିଥିଲେ ପ୍ରଶ୍ନ କରିଥାନ୍ତି କାହିଁକି?
ଏଇ ରାଧା, ଆରେ ତୁ ମତେ ଭଲସେ ଦେଖ, ମୁଁ ତୋର ସେଇ ରାଜା ବାବୁ, ତୋର ସେଇ ହିରୋ ଶାହରୁଖ ଖାନ।
ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି।
ହଁ, ଚାଲିଯିବି, ହେଲେ ଏକା ନୁହଁ, ଆଜି ମୋ ସାଙ୍ଗରେ ତୁ ବି ଏଠୁ ଯିବୁ।
ହଁ, ଯିବି, ନିଶ୍ଚୟ ଯିବି। ହେଲେ କୋଉ ଅଧିକାରରେ ମୁଁ ତୋ ସହିତ ଯିବି?
ପ୍ରେମିକାର ଅଧିକାରରେ, ମୋତେ ଭଲ ପାଉଥିବା ରାଜା ବାବୁର ଅଧିକାରରେ।
ନା, ମୁଁ କାହାର ବି ପ୍ରେମିକା ନୁହଁ କି ମୋର କେହି ବି ନାହାନ୍ତି, କେହି ବି ନାହାନ୍ତି ମୋର।
କଣ କହିଲୁ? ମୁଁ ତୋର କେହି ନୁହଁ? ମୁଁ ତୋର ସତରେ କେହି ନୁହଁ? ଏଇ କଥାଟା ମୋ ମୁଣ୍ଡରେ ହାତ ରଖି କହିଲୁ। ଆଲୋ କହ, ଏଇ କଥାଟା ମୋ ମୁଣ୍ଡରେ ହାତ ରଖି କହ। ଆଲୋ କହ, ମୁଁ ତୋର କେହି ନୁହଁ।
ହଁ, ତୁମର କେହି ନୁହଁ, କେହି ନୁହଁ, କେହି ବି ନୁହଁ।
ସାତ ଜନମକୁ ନିଜର କଲି ମୁଁ।
ଏ ରାଧା, ଆଲୋ ତୁ ଏମିତି ବଦଳି ଯା ନା ଲୋ, ତା ନହେଲେ ତୋତେ ଦେଖି ସେ ବହୁରୂପୀ ଏଣ୍ଡୁଆଟା ଆତ୍ମହତ୍ୟା କରିଦେବ। କେବଳ ତୋରି ପାଇଁ ପ୍ରେମିକା ଶବ୍ଦଟା ସବୁଦିନ ପାଇଁ ବିକଳାଙ୍ଗ ହେଇଛି।
ଏ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ନହେଲେ ଦରୱାନ ଡାକି ତତେ ଧକ୍କା ମାରି ବିଦା କରିଦେବି।
ଅଟକି ଗଲୁ କାହିଁକି? ମାର, ମାର, ମତେ ମାରି ମାରି ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ହ୍ୟାଲୋ, ମାର, ମାର, ମତେ ମାରି ମାରି ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ମାର, ମାର, ମତେ ମାରି ପାରିଲୁନି ନା? ତାମାନେ ତୁ ମତେ ଏବେ ବି ଭଲ ପାଉ।
ସାତ ଜନମକୁ ନିଜର କଲି ମୁଁ।
ଚାଲିଯା, ଚାଲିଯା କହୁଛି।
ଏ ରାଧା, ଆରେ ବଡ଼ ଦୋଷ କଣ? କି ଭୁଲ କରିଛି ମୁଁ? ଏଇ ଦେଖ, ଯଦି ମୁଁ କିଛି ଦୋଷ କରିଛି, ଏଇ କାନ ଧରୁଛି ଦେ, ଏଇ ଚାପୁଡ଼ା ଖାଉଛି ଦେ। ହ୍ୟାଲୋ, କାହିଁକି ତୁ ମୋ ସହିତ ଏମିତି ଅଭିନୟ କରୁଛୁ? ତୁ ସେଇ ରାଧା ନା ଯିଏ ଦିନେ ମତେ କହୁଥିଲା, ଏ ରାଜା ବାବୁ, ମୋତେ ତ ଘରକୁ ବୋହୂ କରିଦେଇଛା। ହେଲେ ମୁଁ କହୁଥିଲି ନାଇଁ ରାଧା, ଏସବୁ ଭୁଲ। ଆଉ ଆଜି ତୁ ଭୁଲ କରୁଛୁ, ଆଉ ତୋ ସହିତ ଜବରଦସ୍ତି କରିବା ପାଇଁ ତୁ ମୋତେ ବାଧ୍ୟ କରୁଛୁ। ଚାଲ ରାଧା, ଆରେ ମୁଁ କହୁଛି ମୋ ସହିତ ଚାଲ, ଆରେ ଚାଲ।
ନାଇଁ, ଏ ଛାଡ଼।
ଏ କିଏ ବେ ତୁ? ଶଳା ମୋ ବିନା ଏଣ୍ଟ୍ରି ଫିରେ ମୋ ଘର ଭିତରେ ପଶି ମୋ ମହୁହାଣ୍ଡି ଭିତରେ ମୁହଁ ପୁରେଇ ପୁଣି ମହୁ ଶୋଷିବାକୁ ବସିଲୁଣି। ଏ କିଏ ବେ ତୁ? ଏ ବାହାର ବାହାର ଏଠୁ। ଏ କିଏ ବେ ତୁ? ଆବେ ବାହାର ଏଠୁ, ବାହାର।
ହଁ ଚାଲିଯିବି, ହେଲେ ଏକା ନୁହଁ, ମୋ ସାଙ୍ଗରେ ମୋ ରାଧା ବି ଯିବ।
ରାଧା ବି ଯିବ। ଏବେ ପୁଲିସକୁ ଫୋନ ଲଗେଇଲେ ରାଧା ବି ଯିବ। Hello hello hello, police station. କଣ ହେଲା? ଦମକଳ ଷ୍ଟେସନ।
ଏଇ ରାଧା, ଆଲେ ତୋତେ କଣ ଏସବୁ ଭଲ ଲାଗୁଛି? ତୁ କଣ ଚାହୁଁଛୁ ତୋ ବିନା ମୁଁ ମରିଯାଏ?
ଏଇ ନେଇ, ଏଇ 50 ଟଙ୍କା ନେ, ମୂଷା ବିଷ ଖାଇ ଶୋଇପଡ଼ିବୁ। ହ୍ୟାଲୋ ହ୍ୟାଲୋ, ପୁଲିସ ଷ୍ଟେସନ। କଣ ହେଲା? ଏଡ୍ସ ସେଣ୍ଟର। ଆମେ ତ ଏଡ୍ସ ହେଇନିବେ। ଏଇ ବାହାର ଏଠୁ।
ଏ ରାଜାବାବୁ, ଏଇ ତତେ କଣ ଏସବୁ ଭଲ ଲାଗୁଛି? ତୁ ଏଠୁ ଚାଲି ଯାଉନୁ କଣ ପାଇଁ? ତୁ କଣ ମତେ ଶାନ୍ତିରେ ରଖେଇ ଦବୁନି?
ରାଧା, ଆଲେ ଏକଥା ଆଗରୁ କହିଲୁନି? ଏକଥା ଆଗରୁ କହିଥିଲେ ନା ଏଇ ଜାଗା କଣ, ମୁଁ ହସି ହସି ଏ ଦୁନିଆ ଛାଡି ଚାଲିଯାଆନ୍ତି।
ମୁଁ ତଣ୍ଟି ଚିପି ମାରିଦେଇ ତୋର। ଏ କିଏ ବେ ତୁ? ଏ ବାହାର ଏଠୁ।
ହଁ ଚାଲିଯିବି, ଏ ରଙ୍ଗ କୋଠିରୁ ଏ ରାଜା ଚାଲିଯିବ। ହେଲେ ରାଜା ଏକା ଯିବନି, ରାଜା ଯଦି ଯିବ ରାଜା ସାଙ୍ଗରେ ରାଧା ବି ଯିବ। ଆଉ ରାଧା କେମିତି ଯିବ ସେ କାଇଦାଟା ମୋତେ ଠିକ ଭାବେ ଜଣା।
ଶଳା ଏଠି ବସି କୃଷ୍ଣ ସାଜୁଛୁ। ଏ ବାହାର ଏଠୁ, ବାହାର।
ଆସୁଛି ରାଧା, ମୁଁ ଆସୁଛି। ତୋ ପରି ମତେ ଆଉ ଜଣେ ଅପେକ୍ଷା କରିଥିବ, ଯାର ନାଁ ହଉଛି ମୃତ୍ୟୁ। ସିଏ ଆସିବ ଆଉ ମୋ ହାତ ଧରି ହସି ହସି ସାଙ୍ଗରେ ନେଇଯିବ। ହୁଏତ ଏଇଟା ଆମର ଶେଷ ଦେଖା ହେଇପାରେ। ଆସୁଛି ରାଧା, ଆସୁଛି।
ରାଜାବାବୁ, ରାଜାବାବୁ, ମୋ କଥା ଟିକେ ଶୁଣିଯାଅ। ରାଜାବାବୁ, ମୋ କଥା ଟିକେ ଶୁଣିଯାଅ।
ଶଳା ମଣିଷ ଗୋଟେ ଖୁସି ଖବର ନେଇ ଆସିଥିଲା, ଆଉ ଖୁସି ଖବରଟାକୁ ବ୍ରେକ୍ କରିଦେଲା। ହଉ ଛାଡ଼। ଏଇ ରାଧା, ଆଁ ଗଲୁ, ମୁଁ ତତେ ଗୋଟେ ମିଠା ଖୁଆଇଦେ। ଆଲା ଆଁ କରୁନୁ ବା, ଆଁ କରେ, ଆଁ କରୁନୁ, ହାଲକା କରି ଅନେଇଛୁ। ହଉ ନ ଖା। ସେମିତିରେ ବି ସେଇ ଖୁସି ଖବରଟା ଶୁଣିଲେ ନା ମିଠାରେ ତୋ ଦେହଟା ପୁରା ଗଦଗଦ ହେଇଯିବ। ଅନେଇଲୁ ଆଲୋ, ତୋର ବାହାଘର ହବ। ବାହାଘର
ମାନେ?
ମାନେ କୋଟିପତି, କୋରଡ଼ କୋରଡ଼ ଟଙ୍କା। ଆଲୋ ଏହା ନ ହେଇଥିଲେ ଏ ରଙ୍ଗ କୋଠରୀର ଝିଅକୁ ବାହା ହେବା ପାଇଁ ମୋତେ ଯେଉଁ 20 ଲକ୍ଷ ଟଙ୍କା ଦେଇଥାନ୍ତା?
20 ଲକ୍ଷ ଟଙ୍କା, ବାହାଘର, ଏସବୁର ମାନେ?
ହଁ ମହୁ। ଆଲୋ ତୋ ଦେହରୁ ଏମିତି ସେ ମହୁ ଚାଖିଛି, ତାର ଗୋଟିଏ ଜିଦି, ସେ ତୋତେ ବାହା ହବ। ଶଳା ମୁଁ କେତେ ବୁଝେଇଲି, ତାର ତ ଗୋଟିଏ ଜିଦି, ମୁଁ ରାଧାକୁ ବାହା ହେବି।
ସେ ନିଶ୍ଚୟ ଗୋଟେ ପାଗଳ ହେଇଥିବ, ନହେଲେ ରଙ୍ଗ କୋଠିର ଗୋଟେ ବାରଙ୍ଗନାକୁ ବିବାହ କରିବା ପାଇଁ ସେ କେବେ ବି କହିନଥାନ୍ତା।
ଆଲୋ ସେଇ ପରା ସେଇ ପୁରୁଷ ମାନେ ପବିତ୍ର ବାବୁ।
ହାୟ ରାଧା।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଯାଅ ପବିତ୍ର ବାବୁ, ଆପଣ ଠିକ ସମୟରେ ଆସିକି ପହଞ୍ଚନ୍ତି। ନାଇଁ, ମୋର କହିବାର କଥା କ'ଣ କି, ଏ ହେଉଛି ରାଧା। ଆପଣ ଯେବେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ରାଧାକୁ ନେଇପାରିବେ।
ନା, ଅସମ୍ଭବ। ଏ ବାହାଘର ପାଇଁ ମୋର ବି ଇଚ୍ଛା ଥିବା ଦରକାର, ମୋର ବି ପସନ୍ଦ ନା ପସନ୍ଦ ଅଛି।
ପସନ୍ଦ ନା ପସନ୍ଦ? ଆଲୋ, ଏଇ ବେଶ୍ୟା କୋଠିରେ ଆସି ନାଁ ଲେଖେଇଲୁ, ପୁଣି କହୁଛୁ ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା। ଆଲୋ, ଏଇ ରଙ୍ଗ କୋଠିରେ ନାଁ ଲେଖେଇବା ଦିନଠୁ ଏଇ ସବୁର ମାଲିକ ହଉଛି ଏଇ ସାଇକେଲ ମହାନ୍ତି। ଆଉ ଏଠି ଯାହା କିଛି ହବ ସବୁ ମୋରି ଇଚ୍ଛାରେ ହବ। ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ଆଉ ମୋ ଇଚ୍ଛାରେ ତେଇ ତେଇ ହେଇ ନାଚିବୁ, ଆଉ ମୋ ଇଚ୍ଛାରେ ବାହା ବି ହବୁ। ଏଇ, ମୋର 20 ଲକ୍ଷ ଟଙ୍କା ଯଦି ହାତ ଛଡ଼ା ହେଇଯାଏ ନା, ତାହେଲେ ମୁଁ ତ ତଣ୍ଟି ଚିପି ମାରିଦେବି ଲୋ। ବଜାରକୁ ଯିବି, ଗୋଟେ ଧାରୁଆ ପନିକି ଆଣିବି। ଯାହା ତ ହେଇଛୁ ମୋଡ଼ି ମାଡ଼ି ଦେଲେ 20 କିଲୋ ହବୁନୁ। ଛାତ ଉପରକୁ ନେବି, 20 ଲକ୍ଷ ପିସ୍ କରିବି, ଆଉ ସେଇ ସବୁ କାଉ ଥଣ୍ଟରେ ଦେଇଦେବି। ଡିସାଇଡ୍ କର, ବାହା ହବୁ ନା କାଉ ଥଣ୍ଟରେ ଯିବୁ? ବାହା ହବୁ ନା କାଉ ଥଣ୍ଟରେ ଯିବୁ?
ଏ ବାବୁ, ତୋର ବିଶେଷରେ ରାଧାର ଦେହଟା ଉପରେ ଲୋଭ ଲାଗିଗଲା ନା? କଣ କହୁଥିଲ, କଣ କହୁଥିଲ ସେଦିନ ତମେ?
ଯାହା କହୁଥିଲି ସେ କଥାଟା ହୁଏତ ମିଛ ହୋଇନପାରେ।
ଓ, ଏବେ ବୁଝିଲି, ଭଲସେ ବୁଝିଗଲି ମୁଁ। ଗୋଟେ ନାରୀକି ଆଉ ଗୋଟେ ପୁରୁଷ ଭଲ ପାଇବା ପଛରେ ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନଥାଏ, କେବଳ ଦେହର ଭୋକ।
ତମେ ଠିକ କହିଛ ରାଧା, ତମ ଅନୁମାନ ଠିକ କି ଭୁଲ ସେ କଥା ତ ମୁଁ କହିପାରିବିନି, କିନ୍ତୁ କ୍ଷଣିକ ସୁଖ ପାଇଁ ନା ପ୍ରେମର ଆବଶ୍ୟକତା ଅଛି ରାଧା।
ଓ, ସେଦିନ ବି ଏ କଥାଟା ତମେ କହିପାରିଥାନ୍ତ। କଣ କହୁଥିଲ? ହଁ, ସେଦିନ 20 ଲକ୍ଷ ଟଙ୍କା ନେଇ ମତେ ସେଠୁ ନେଇ ଆସିଥିଲ, ଆଉ କହିଲ କଣ ନା ମୋ ପାଖରେ ତୁ ବେଶ୍ୟାଗିରି କରିବୁ।
ଆରେ ରାଧା, ତମେ କ'ଣ ମୋ କଥା ରାଜି ହୋଇଥାନ୍ତ? ଆରେ ତମେ ତ ଆଉ ଜଣଙ୍କ ପାଇଁ ପାଗଳି ହଉଛ, ଆଉ ମୋ ଇଚ୍ଛାକୁ କ'ଣ ତମେ ସମ୍ମାନ ଦେଇଥାନ୍ତ?
ଥାଉ, କାହିଁକି ଆଉ ସେ କଥା କହୁଛ? ତମେ କଣ ଜାଣିନ ଏ ବେଶ୍ୟା କୋଠିକି କୋଉମାନେ ସବୁ ଆସନ୍ତି? ଯୋଉମାନେ ବେଶ୍ୟା। ଆଉ ଏମିତିରେ ବି ଏ ଦେହଟା ପୁରାପୁରି ନଷ୍ଟ ହେଇଗଲା, ଆଉ ଥରେ ନଷ୍ଟ ହେଇଗଲେ ଅସୁବିଧା କଣ? ଆସ, ଏଇଠି ମୁଁ ତମକୁ ମୋ ଦେହକୁ ସମର୍ପି ଦେବି। ଆସ ବାବୁ, ମତେ ଉପଭୋଗ କର, ଆସ।
ନାଇଁ ନାଇଁ ରାଧା, ନାଇଁ ନାଇଁ ରାଧା,
ଆରେ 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 ଆରେ, ଏମିତି ପଳେଇ ଯାଉଛ କାହିଁକି? ମୁଁ ତ ଲାଜ କରୁନି, ତମେ କାହିଁ ଲାଜ କରୁଛ? ଆସ, ମତେ ଉପଭୋଗ କର।
ନାଇଁ ରାଧା, ନାଇଁ ନାଇଁ ରାଧା,
ଆରେ ଆରେ ଆରେ, ଆସ ନା, ଆସ, ମତେ ଉପଭୋଗ କର,
ନାଇଁ ନାଇଁ ରାଧା, ନାଇଁ। ଛାଡ଼ ଛାଡ଼ ମତେ ରାଧା, ଛାଡ଼ କହୁଛି, ଛାଡ଼।
ମତେ ଉପଭୋଗ କର, ଆସ। ଆରେ ଆସ, ଆରେ ଆସ କହୁଛି, ଆରେ ଆସ। କାହିଁକି ମାରିଲୁ? ହଁ, କାହିଁକି ମାରିଲୁ ମତେ? ତୁ ଜାଣିଛୁ ନା ବାବୁ, ଏ ରଙ୍ଗକୋଠିର ମାଲିକ ମୁଁ ତା କଥା ମାନୁନି ବୋଲି ସେ ମତେ ସବୁବେଳେ ମାରୁଛି। ହେଲେ ଆଜି ତ ମୁଁ ମୋ ସ୍ୱ ଇଚ୍ଛାରେ ମୋ ଦେହକୁ ତତେ ଦାନ ଦଉଛି ନା, କାହିଁକି ମାରିଲୁ, କାହିଁକି ମାରିଲୁ ମତେ? ଆ ବାବୁ, ମନ ଭରି ମତେ ଉପଭୋଗ କର।
ନାଇଁ ନାଇଁ ରାଧା, ନାଇଁ
ଆ, କେମିତି ଚାଲି ଯାଉଛୁ କାହିଁକି? ଆସ, ମତେ ଉପଭୋଗ କର।
ନାଇଁ ରାଧା, ନାଇଁ
ଆରେ ଆ ବାବୁ, ମତେ ଉପଭୋଗ କର, ଆ।
ନାଇଁ ନାଇଁ ରାଧା, ନାଇଁ, ଛାଡ଼ ମତେ, ଛାଡ଼ ଛାଡ଼ କହୁଛି, ଆରେ ଛାଡ଼।
ଆଉ କଣ କରିବି ମୁଁ?
ତମେ ମତେ ବିବାହ କରିବ। ଏଇ ଦେଖ, ଏଇ ଠାକୁରାଣୀ ମାଙ୍କ ପାଖରେ ମାଙ୍କୁ ସାକ୍ଷୀ ରଖି ଆମେ ମାଳ ଅଦଳ ବଦଳ କରିବା। ଆଉ ମୁଁ ତ ମଥାରେ ସିନ୍ଦୁର ପିନ୍ଧାଇବି, ଆଉ ହାତକୁ ଶଙ୍ଖା ଦେବି, ଆଉ ଆମ ଚତୁର୍ଥୀ ରାତିର ଭୋଜିଟା ପୁରା ଧୁମଧାମରେ ହବ। ଆଉ ତାପରେ
ଆଉ ତାପରେ ଆତ୍ମହତ୍ୟା କରିବ ଏ ରାଧା। ମରିଯିବି ପଛେ ମୁଁ କେବେ ବି ତୋତେ ବାହା ହେଇପାରିବିନି, କେବେ ବି ତୋ ସ୍ତ୍ରୀ ହେଇପାରିବିନି, ହେଇପାରିବିନି ମୁଁ।
ମତେ ଦେଖି ଏମିତି ଅଟକି ଗଲୁ କାହିଁକି? ମରିବା ପାଇଁ ପରା ଯାଉଥିଲୁ, ଯାଉନୁ? ହ୍ୟାଲୋ, ଯା, ରଙ୍ଗକୋଠି ସାମ୍ନାରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ସେଠିକି ଡେଇଁ ଆତ୍ମହତ୍ୟା କରିଦେବୁ, ଯା ଏଠୁ।
ଆଉ କଣ କରିବି ରାଣୀ ମା? ଓ, ମୁଁ ପୁରାପୁରି ଥକି ପଡ଼ିଲିଣି, ଥକି ପଡ଼ିଲିଣି।
ରାଧା, ତୁ ଏତେ ଶୀଘ୍ର ହାରି ଯାଉଛୁ? ଆଲୋ ଏଇ, ଝୁଣ୍ଟି ପଡ଼ିଲେ କେହି କେବେ ହାରିଯାଏନି। ଝୁଣ୍ଟି ପଡ଼ିଲା ପରେ ଯିଏ ଠିଆ ହେବା ପାଇଁ ସାହସ କରେ, ପ୍ରକୃତରେ ସିଏ ହିଁ ଜିତିଯାଏ। ମୋର ତୋ ଉପରେ ବିଶ୍ୱାସ ଅଛି ରାଧା, ତୁ ନିଶ୍ଚୟ ଜିତିବୁ, ତୁ ନିଶ୍ଚୟ ଜିତିବୁ।
ଭାଉଜ, ସିଏ ଜମା ମୋ କଥା ଶୁଣୁନି ଭାଉଜ, ଏମିତି ବି କଥା କହିବାର ସୁଯୋଗ ବି ଦେଉନାହିଁ।
ରାଣୀମା, ତମେ ଟିକେ ପବିତ୍ର ବାବୁକୁ ବୁଝେଇ ଦିଅ ନା, ବୁଝେଇ ଦିଅ ପବିତ୍ର ବାବୁକୁ, ସେ ଜମା ବୁଝୁନାହାନ୍ତି।
କ'ଣ ମୁଁ ତାଙ୍କୁ ବୁଝେଇବି? କ'ଣ ମୁଁ ତାଙ୍କୁ ବୁଝେଇବି? ନିଜେ ତ ବୁଝୁନୁ, ମୁଁ ତାଙ୍କୁ ବୁଝେଇବି। ଏ ରାଧା, ତୋର କ'ଣ କେବେ ବି ଇଚ୍ଛା ହେଇନି ବାହାସାହା ହେଇ ସୁଖରେ ସଂସାର କରିବା ପାଇଁ? ତୁ କ'ଣ ସବୁଦିନ ଏଇ ରଙ୍ଗକୋଠିରେ ନାଁ ଲେଖିଦେଇଛୁ ବେଶ୍ୟା ହେଇ ରହିବା ପାଇଁ? କେବେ ବି କ'ଣ ତୋର ଇଚ୍ଛା ହଉନି ବାହା ହବା ପାଇଁ?
ନାଇଁ ରାଣୀମା, ମୁଁ ଆଉ ବାହା ହେଇପାରିବିନି,
ବାହା ହେଇପାରିବୁନି? କାହିଁକି ହେଇପାରିବୁନି?
କାହିଁକି ନା ମୁଁ ବାହା ହେଇସାରିଛି।
ବାହା ହେଇସାରିଛୁ?
ହଁ ରାଣୀମା, ମୁଁ ବାହା ହେଇସାରିଛି।
ହେଲେ କାହାକୁ ବାହା ହେଇଛୁ?
ଏ ଠାକୁରାଣୀଙ୍କ ମନ୍ଦିରରେ ମୋ ରାଜା ବାବୁ ମତେ ବାହା ହେଇସାରିଛନ୍ତି। ହଁ, ଏଇ ଦେଖ, ତାଙ୍କ ନାଁରେ ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି। ମୁଁ ତାଙ୍କୁ ବାହା ହେଇସାରିଛି ରାଣୀମା, ମୁଁ ବାହା ହେଇସାରିଛି।
ରାଧା, ତମେ ଯଦି ରାଜାବାବୁକୁ ବାହା ହେଇସାରିଛ, ତାଙ୍କ ବିନା ଆଉ କାହାକୁ ବାହା ହେଇପାରିବନି, ତାହେଲେ ତମେ ଚାଲି ଯାଉନ କାହିଁକି ତାଙ୍କ ପାଖକୁ?
ନାଇଁ ବାବୁ,
ଏଇଠି ରହିଛ କାହିଁକି? ଆରେ ଚାଲି ଯାଅ।
ଚାଲ, ମୁଁ ତୋତେ ତୋ ରାଜା ବାବୁଙ୍କ ପାଖରେ ଛାଡ଼ିଦେବି, ମୁଁ ଦେଖିବି ତୋତେ କିଏ ଅଟକେଇବ। ଚାଲ।
କିଛି ଲାଭ ହବନି ରାଣୀମା। ମୁଁ ଏବେ ଯେତେ ଚାହିଁଲେ ବି ମୋ ରାଜା ବାବୁଙ୍କ ପାଖକୁ ଆଉ ଫେରି ପାରିବିନି।
ଫେରି ପାରିବୁନି? କିନ୍ତୁ କାହିଁକି?
ତମେ ଜାଣିଛ ରାଣୀମା, ସେଦିନର ଘଟଣା ପରେ ମୋ ରାଜା ବାବୁ ଯଦି ସବୁ କିଛି ଜାଣି ଦିଅନ୍ତି, ମତେ ଆଉ ଆଗ ପରି ଭଲ ପାଇବେନି, ସେ ଭଲ ପାଇବେନି ଆଉ ଆଗ ପରି ମତେ।
କି ଆଶ୍ଚର୍ଯ୍ୟ କଥା କହୁଛୁ।
ରାଧା, ତମେ ବି ମୋର ଶେଷ କଥା ଶୁଣି ରଖ। ମୁଁ ତମକୁ ପାଇବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି। ଏ ରଙ୍ଗକୋଠିର ମାଲିକକୁ 20 ଲକ୍ଷ 20 ଲକ୍ଷ ଟଙ୍କା ଦେଇ ସାରିଛି।
ବାବୁ
ଯେମିତି ହେଲେ ତମେ ମୋର ଦରକାର।
ନାଇଁ ବାବୁ, ନାଇଁ।
ମୁଁ ତମ କଥା ଶୁଣିବିନି। ଏଇ ଶୁଣ, ଏଇ ରଙ୍ଗକୋଠିର ଗେଟ୍ ସାମ୍ନାରେ ମୋ ଗାଡ଼ି ଆସି ଠିଆ ହବ, ଆଉ ତମେ ଚୁପଚାପ ଆସି ସେ ଗାଡ଼ିରେ ବସିବ।
ନାଇଁ ବାବୁ। ମା,
ମୁଁ ତମକୁ ସେଇ ଗାଡ଼ି ପାଖରେ ଅପେକ୍ଷା କରିଛି। ମାଇଣ୍ଡ ଇଟ୍।
ବାବୁ, ମୋ କଥା ଟିକେ ଶୁଣି, ପବିତ୍ର ବାବୁ, ମୋ କଥା ଟିକେ ଶୁଣି ଯାଅ। ପବିତ୍ର ବାବୁ, ମୋ କଥା ଟିକେ ଶୁଣି ଯାଅ। ମା, ପବିତ୍ର ବାବୁ ଚାଲିଗଲେ, ତାଙ୍କୁ ଟିକେ ବୁଝେଇ ଦିଅ ରାଣୀମା, ତାଙ୍କୁ ଟିକେ ବୁଝେଇ।
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହୁଛି ଚୁପଚାପ ଶୁଣ। ରଙ୍ଗକୋଠି ସାମ୍ନାରେ ପବିତ୍ର ଗାଡ଼ି ଧରି ଠିଆ ହେଇଥିବେ, ଚୁପଚାପ ଯାଇ ସେ ଗାଡ଼ି ଭିତରେ ବସିବୁ। ଆଜିରେ ମନ୍ଦିରରେ ପବିତ୍ର ସହିତ ତୋର ବାହାଘର ହବ। ଏଇଟା ହଉଛି ତୋ ରାଣୀ ମାର ନିର୍ଦ୍ଦେଶ।
ରାଣୀମା।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଳ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ
ଯାଇ ମୋତେ ଠିକ୍ ସେ ବୁଝିପାରିଲାନି। ରାଜବଂଶର ବୋହୂ ହେଇ ମୁଁ ଏ ରଙ୍ଗକୋଠିକି ଆସୁଛି କେବଳ ତା ମଙ୍ଗଳ ପାଇଁ, ତା ସୁରକ୍ଷା ପାଇଁ, ତା ଭଲ ପାଇଁ। ରାଜବଂଶର ବୋହୂ ହେଇ ମୁଁ ଯେତେବେଳେ ଏଇ ଜାଗାକୁ ଆସୁଛି, ଯେତେବେଳେ ମୋ ସ୍ୱାମୀ ଜାଣିଯାଆନ୍ତି କ'ଣ ଯେ ହବ।
ଜାଣିପାରନ୍ତି ନୁହଁ, ଜାଣି ସାରିଛନ୍ତି।
ତମେ ହଠାତ୍ ତମେ ଏଠି?
ଆରେ, ତୁମେ ଏଠାକୁ ଆସିବ ଅଥଚ ମୁଁ ଜାଣିପାରିବିନି? ଗୋଟିଏ କଥା ମୋତେ କୁହ, ତୁମେ ଗରାଖ ପ୍ରତି କେତେ ଟଙ୍କା ନେଉଛ?
ନାଇଁ, ମାନେ କ'ଣ କହିବାକୁ ଚାହୁଁଛ?
ମୋ ରୁଦ୍ରାକ୍ଷ ରାୟ ବାହାଦୁର ମାନେ ତମ ସ୍ୱାମୀ। ମୁଁ ତୁମ ପ୍ରତି ଏତେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ପର ଝିଅକୁ ନେଇ ଲଜରେ ରାତି ବିତଉଛି, ଅଥଚ ତୁମେ ନୀରବ। ଛି ଛି ଛି! ମୁଁ ଜାଣିନଥିଲି ଦେହର ସୁଖ ମେଣ୍ଟାଇବା ପାଇଁ ପର ପୁରୁଷ ସହିତ ରାତି ବିତାଉଛ।
ଚୁପ୍, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ମୋରି ଆଖି ସାମ୍ନାରେ ଅନେକ ଝିଅଙ୍କୁ ନେଇକି ଉପଭୋଗ କରିଛି, ସବୁ ଦେଖିଛି, ସବୁ ମଧ୍ୟ ଶୁଣିଛି। କେବେ କୌଣସି ଥର ପ୍ରତିବାଦ କରିଛି ନାଇଁ ନା? ଆଜି ଏତେ ବଡ଼ କଳଙ୍କକୁ ତମେ ମୋ ମୁଣ୍ଡ ଉପରେ ଲଦି ଦିଅନି, ତାହା ନହେଲେ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସିଯିବ।
ଆଲୋ, ତୋ ଉପରେ ଅଦିନିଆ ବର୍ଷା ହେବ, ତୋ ଉପରେ ବିଜୁଳି ବର୍ଷିବ, ତୋ ଉପରେ ବଜ୍ରପାତ ହେବ।
ତମେ ମୋତେ ଭୁଲ ବୁଝୁଛ। ଏ ରଙ୍ଗକୋଠିକି ଆସିବାର ଅନେକ କାରଣ ଅଛି।
ହ୍ୟାଲୋ, ଏ ରଙ୍ଗ କୋଠିକୁ ଆସିବାର କାରଣଟା ମୁଁ ଅଳ୍ପ ଜାଣିବାକୁ ଚାହୁଁଛି, କହ କଣ ହେଇଛି?
କ'ଣ କରିବି ମୁଁ? କ'ଣ ୟାଙ୍କୁ ସବୁ ସତ କଥା କହିଦେବି? ମୁଁ ଯଦି ସତ କଥା କହିଦିଏ, ଇଏ ହୁଏତ ରାଧାକୁ ବାହାରକୁ ପଠାଇ ଦେଇପାରନ୍ତି, ପିଲାଟାର ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ କ'ଣ ସତ କଥା କହିଦେବି? ନାଇଁ ନାଇଁ, ମୁଁ ୟାଙ୍କୁ କିଛି ବି କହିବିନି, କିଛି କହିବି ନାଇଁ, କିଛି ନାହିଁ।
ହ୍ୟାଲୋ, ତୁ କୁଆଡ଼େ ଯାଉଛୁ?
ରାଜଉଆସକୁ ଯାଉଛି।
ହଁ। ହ୍ୟାଲୋ, ରାଜଉଆସ।
ରାଜଉଆସକୁ ଯାଉଛି।
ହ୍ୟାଲୋ, ରାଜଉଆସରେ ରାଣୀମାନେ ରୁହନ୍ତି, ତୋରି ପରି ବାରଙ୍ଗନା ମାନେ ନୁହେଁ।
ମାନେ କ'ଣ ଇଆଡ଼ୁ ସବୁ ଗପି ଯାଉଛ?
ରାଣୀ ପାଖରେ ଦାସୀ ରୁହେ, ହେଲେ ତୋରି ପରି ବେଶ୍ୟା ନୁହେଁ।
ତାମାନେ ତମେ ବି ମୋତେ ସନ୍ଦେହ କରୁଛ?
ହଁ।
ମୋ ଉପରେ କ'ଣ ତମର ବିଶ୍ୱାସ ନାହିଁ?
ନା।
ହଁ, କେମିତି ବିଶ୍ୱାସ ରହିବ? କେମିତି ରହିବ ମୋ ଉପରେ ତମର ବିଶ୍ୱାସ? ନିଜ ଚରିତ୍ର ଯାହା, ଅନ୍ୟମାନଙ୍କ ଚରିତ୍ରକୁ ଭାବୁଛ ସେଇଆ। ନିଜେ ତ କଳା ଚଷମା ପିନ୍ଧିଛ, ଏ ସାରା ଦୁନିଆଟା ଆଜି ତମକୁ ସବୁ କଳା ଦେଖାଯାଉଛି। କିନ୍ତୁ ଗୋଟେ କଥା ମନେ ରଖ ରାଜ ରାୟ ବାହାଦୁର, ତମେ ହୁଏତ ନରୀ ମାଂସ ଲୋଭୀ ରାକ୍ଷସ ହେଇପାର, କିନ୍ତୁ ଏ ମୀରା, ଏ ମୀରା ସ୍ୱାମୀ ସୁଖ ପାଉନଥିବା ଗୋଟେ ରୋଗୀ ନୁହଁ।
କଣ କହିଲୁ? ମୁଁ ଗୋଟାଏ ରୋଗୀ?
ରୋଗୀ, ରାକ୍ଷସ, ଝିଅ ପେସେଣ୍ଟ।
ହଁ? ମୋ ରୁଦ୍ରାକ୍ଷ ରାୟ ବାହାଦୁର।
ତମେ ଏଇନା ବହୁତ ଭଲ ଭାବରେ ମୁଁ ଜାଣିଛି ତମେ ରୁଦ୍ରାକ୍ଷ ରାୟ ବାହାଦୁର ବୋଲି ମୁଁ ତମ ହାତ ଧରିବା ଦିନଠୁ ଜାଣିଛି। ଆଉ ଅଧିକା କିଛି କହିବା ଦରକାର ନାହିଁ। ଆଜି ଯୋଉଟା ମୋ ମୁହଁ ଖୋଲୁଛି, ସେଇଟା ଅନେକ ଦିନ ଆଗରୁ କରିବାର ଥିଲା। ସେଇଟା ଅନେକ ଦିନ ଆଗରୁ କରିଥିଲେ ଆଜି ହୁଏତ ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲାଗିନଥାନ୍ତା କି ମୋ ସ୍ୱାମୀଟା ଆଜି ରାଜାରୁ ରାକ୍ଷସ ପାଲଟି ଯାଇନଥାନ୍ତା। କ'ଣ କରିବ? ମାରିବ?
ମୋ ରୁଦ୍ରାକ୍ଷ ରାୟ ବାହାଦୁର। ଆଲୋ, ମୋର ରାଜା ରୂପଟା ଦେଖିଛୁ, ହେଲେ ମୋର ରାକ୍ଷସ ରୂପଟା ଦେଖିନି।
କ'ଣ କରିବ ତମେ ମୋର? କ'ଣ କରିବ?
କଣ କରିବି?
ମୋରି ଆଖି ସାମ୍ନାରେ ଅନେକ ଝିଅଙ୍କୁ ମୁଁ ଉପଭୋଗ କରି ସେମାନଙ୍କୁ ମାରି ଦେଇଛି। ସେମାନଙ୍କ ଶବ ଦେଖି ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଉ ପୁଣି ତମେ ମୋତେ ଅଧିକାଟା କ'ଣ ମାରିବ? କ'ଣ ମାରିବ ତମେ ମୋତେ? ତଥାପି ମୁଁ ତମକୁ ଆଜି ଆହ୍ୱାନ କରୁଛି, ପତିଦେବ, ଆସ, ମାରିଦିଅ ମୋତେ। ମୋ ତଣ୍ଟି ଚିପି ତମେ ମୋତେ ଶେଷ କରିଦିଅ, ମାରିଦିଅ।
ମୋ ରୁଦ୍ରାକ୍ଷ ରାୟ ବାହାଦୁର ତା ଜୀବନରେ କାହାକୁ ମାରିନି, ଆଉ ଯାହାକୁ ମାରିଛି ଛଟପଟ କରି ମାରିଛି। ମୋର ତ ମଧ୍ୟ ତା ପାଖରେ ବଳି ପଡ଼ିଛି।
ଆଉ ସେ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ମୋତେ ତୁମ ପାଖକୁ ନେଇଯାଅ। ହେଲେ ଆଜି ଏ ରୁଦ୍ରାକ୍ଷ ରାୟ ବାହାଦୁର ଏ ମୀରାକୁ ଏମିତି ମାରିବ, ଏ ଦୁନିଆ ଆଗରେ ଗୋଟେ ନୂଆ ଚରିତ୍ର ସୃଷ୍ଟି ହେବ।
କଣ କରିବ ତମେ ମୋର?
କଣ କରିବି?
ହଁ,
ଆଲୋ, ରାଧାର ସ୍ତ୍ରୀ ହେଇଛୁ ବୋଲି ଭାରି ଗର୍ବ କରୁଛୁ ନା? ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ ଆଉ ଅହଙ୍କାରକୁ।
ମାନେ କଣ କରିବାକୁ ଚାହୁଁଛ?
କଣ କରିବାକୁ ଚାହୁଁଛି? ଫେରାଇ ଦେ, ଫେରାଇ ଦେ ମୋ ଶଙ୍ଖ ଆଉ ସିନ୍ଦୁର।
ନାଇଁ, ତମେ ସେ ଭୁଲ କରନି।
ହ୍ୟାଲୋ, ଭୟ କରିଗଲୁ ନା?
ସବୁ
ଫେରାଇ ଦେ, ଫେରାଇ।
ଦେଖ,
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ମମତା ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇବି ହୁଏ ତ ଦୋଷୀ, ହସି ହସି ସିଏ ପାଉଛି ଫାଶୀ। ଭୁଲ ଥାଇବି ହୁଏ ତ ଦୋଷୀ, ହସି ହସି ସିଏ ପାଉଛି ଫାଶୀ। ପେଟରେ ମରୁଛି ପେଟର ଭୋକ, କିଏ କାନ୍ଦିଲା ହାତ ଦେଖ।
ଠିଆ ହୁଅ ରୁଦ୍ରାକ୍ଷ ରାୟ ବାହାଦୁର।
ଆରେ, ପୁଣି କଣ ହେଲା?
ତମେ ସିନା ତମ କାମ ସାରିଦେଲ, ମୁଁ ପୁଣି ମୋ କାମ କରିବି କି ନାହିଁ?
କଣ ତୋର କାମ?
କଣ?
ହଁ,
ଜଷ୍ଟ ୱେଟ୍।
ମାରୁତ।
ହୋସ ଧରିକି ଟାଣୁଛି।
ଆଲେ, ତୁ ତ ଶୁଦ୍ଧି ହେଲୁ, ପୁଣି ହାତରେ କଣ ଧରିଛୁ?
ହାତରେ ଏଇଟା କଣ?
ହଁ,
ଏଇଟା ହଉଛି ପେଟ୍ରୋଲ।
ହ୍ୟାଲୋ, ପେଟ୍ରୋଲ ଢାଳି ମରିବୁ ନା କଣ?
ଚୁପ୍!
ହଁ, ପେଟ୍ରୋଲ ଢାଳି ମରିବୁ ନା କଣ?
ଗୋଟେ ସ୍ତ୍ରୀ ସେତେବେଳେ ବିଧବା ହୁଏ ଯେତେବେଳେ ତା ସ୍ୱାମୀ ମରିଯାଏ। ତେଣୁ ମୋ ସ୍ୱାମୀ ଯେତେବେଳେ ମରିଯାଇଛନ୍ତି, ତମେ ଆଉ କାହିଁକି ବଞ୍ଚି ରହିବ?
ହଁ,
ଏଇ ପେଟ୍ରୋଲ ଢାଳି ମୁଁ ତମ ଦେହରେ ନିଆଁ ଲଗାଇଦେବି, ନିଆଁ।
ମୋତେ ସାମ୍ନା କର। ମୋ ପାଖରୁ ଖସି ଯାଇ ସେଠି ବ୍ରିଜ ତିଆରି କରିବୁ, କଣ୍ଟ୍ରାକ୍ଟର ବୋଲେଇବୁ। ନାଇଁ, ଏବେ ତାକତ ଅଛି ତ ମତେ ସାମ୍ନା କର। ଆଜି ସିନା ମୋ ହାତରୁ ଖସିଗଲୁ, ହେଲେ ସମୟ ଆସିବ, ଭଗବାନଙ୍କ ଦରବାରରୁ ତୁ କେବେ ବି ଖସି ଯାଇପାରିବୁ, କେବେ ବି ଖସି ଯାଇ। ଯୋଉ ନିଆଁରେ ମୁଁ ହୁ ହୁ ହେଇ ଜଳୁଛି, ସମୟ ଆସିବ ସେମିତି ଗୋଟେ ନିଆଁରେ ତୁ ହୁ ହୁ ହେଇ ଜଳିବୁ। ତୁ ଦେଖିବୁ ତୋ ଚାରିପାଖେ ଖାଲି ନିଆଁ ଜଳୁଥିବ, ହୁ ହୁ ହେଇ ନିଆଁ ଜଳୁଥିବ, ଆଉ ତୁ ଜୀବନ ବିକାଳେ ବଞ୍ଚିବା ପାଇଁ କହିବୁ, ବଞ୍ଚା ବଞ୍ଚା ମତେ, କିଏ କୋଉଠି ଅଛ ମତେ ବଞ୍ଚେଇ ଦିଅ। ନାଇଁ, କେହି ବି ତତେ ବଞ୍ଚିବା ପାଇଁ ଆସିବେନି, କେହି ବି ତତେ ବଞ୍ଚିବା ପାଇଁ ଆସିବେନି। ଆଉ ତୁ ଯେତେବେଳେ କଲବଲ ହଉଥିବୁ, ମୁଁ କ'ଣ କରୁଥିବି ଜାଣିଛୁ? ସେତେବେଳେ ମନ ଖୋଲା ହସ ହସି, ମନ ଖୋଲା ହସ, ମନ ଖୋଲା ହସ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ମମତା ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇ ବି ହୁଏ ତ ଦୋଷୀ, ହସି ହସି ସିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ତ ଦୋଷୀ, ହସି ହସି ସିଏ ପାଉଛି ଫାଶୀ। ପେଟରେ ମାରୁଛି ପେଟର ଭୋକ, କିଏ କାନ୍ଦି।